ଗଣତନ୍ତ୍ରର ବଡ଼ ପର୍ବ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ତୃଣମୂଳସ୍ତରରେ ନେତୃତ୍ୱର ଆବଶ୍ୟକତା ଥିଲାବେଳେ ବହୁ ଉଦୀୟମାନ ସମାଜସେବୀ ଏବେ ନିର୍ବାଚନ ମୈଦାନକୁ ଓହ୍ଲାଉଥିବା ଦେଖିବାକୁ ମିଳୁଛି। ବହୁ ଉଚ୍ଚ ଶିକ୍ଷିତ ଏବଂ ଚାକିରି କରିଥିବା ଯୁବପିଢ଼ି ମଧ୍ୟ ଲୋକଙ୍କ ସେବା କରିବା ପାଇଁ ନିର୍ବାଚନ ରଣାଙ୍ଗନକୁ ଆସୁଛନ୍ତି। ଜଣେ ଯୁବ ଇଂଜିନିୟର ମୋଟା ଅଙ୍କର ଦରମା ଛାଡି ଜନତାଙ୍କ ସେବା ପାଇଁ ନିଜକୁ ରାଜନୀତିକୁ ଓହ୍ଲାଇଛନ୍ତି। ପ୍ରାର୍ଥୀ ଚିତ୍ତ ରଞ୍ଜନ ରାଉତ ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତରୁ ପ୍ରଥମ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ବର୍ତ୍ତମାନ ଚାହୁଁଛି କି ମୁଁ ମୋର ଯେଉଁ ଯୋଜନା ମାନ ନେଇକରି ଆସିଛି, ମୋର ଯେଉଁ ଲକ୍ଷ୍ୟ ନେଇକରି ଆସିଛି ଆମ ଗ୍ରାମ ପଞ୍ଚାୟତ ପାଇଁ, ତାଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ସେଥିପାଇଁ ମୁଁ ଏଇ ପ୍ରେସ୍ ମିଟ୍ କରିଛି।
କ'ଣ ଆଶା ରଖିଛନ୍ତି ଆପଣ? କ'ଣ
ମୁଁ ଆଶା ରଖିଛି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମ ମାଛଗାଁ ପଞ୍ଚାୟତର ପରିସ୍ଥିତି ଆଜି ଦିନକୁ ଦିନ ଶିକ୍ଷା ହେଉ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଆଜି ମାଛଗାଁ ପଞ୍ଚାୟତ ଦିନକୁ ଦିନ ଶିକ୍ଷାରେ ତଳକୁ ତଳକୁ ଖସିବାରେ ଚାଲିଛି। ନିଶାରେ ପୁରା ଆମ ମାଛଗାଁ ପଞ୍ଚାୟତ ନିଶାରେ, ଯୁବ ସମାଜ ଆଜି ନିଶାଗ୍ରସ୍ତ ହେଇକି ପୁରା ଦିନକୁ ଦିନ ତଳକୁ ଯାଉଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ରହିବ କେମିତି ଆମ ଶିକ୍ଷାରେ ଉନ୍ନତି ଆଣିବି ମାଛଗାଁ ପଞ୍ଚାୟତ ପାଇଁ ଏବଂ ନିଶା ଦୂରୀକରଣ କରିବି, ମୋର ପ୍ରଥମ ଲକ୍ଷ୍ୟ ରହିବ। ଆଉ ବର୍ତ୍ତମାନ ଯେଉଁ ସମାଜରେ ଆଜି ଦେଖନ୍ତୁ, ଆମ ମାଛଗାଁ ପଞ୍ଚାୟତର ବେକାରୀ ସମସ୍ୟା ବହୁତ ବଢ଼ି ଚାଲିଛି। ଆମ ପାଖରେ ଏଠି ଗୋଟେ ଆୟୁଷାଳୟ ଅଛି, କିନ୍ତୁ ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ ଚାକିରି ନାହିଁ। ଲୋକ ଦୂରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ମୁଁ ଚାହୁଁଛି କେମିତି ଆମର ଏଇ ପାଖରେ ପିଲାମାନଙ୍କୁ କେମିତି ନିୟୋଜିତ ହେବେ, ସେ ବିଷୟରେ ମୁଁ ତାଙ୍କୁ ନେଇକି ସେ ଜାଗାରେ ପହଞ୍ଚାଇବାକୁ ଚାହୁଁଛି।
ବିଶେଷ କରି ଯୁବପିଢ଼ି ଆଉ ମା ମାନଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମା ମାନେ ଆଜି ଦିନରେ ବାଟରେ ଯିବାକୁ ତାଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ରାତି ତ ଛାଡ଼ନ୍ତୁ, ଦିନରେ ଯିବା ପାଇଁ ବି ସେ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯିବ, ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ରହିପାରିବେ, ତା ପାଇଁ କେମିତି କାର୍ଯ୍ୟକ୍ରମ ହେବ, ସେ ଜିନିଷ ପାଇଁ ମୁଁ ପ୍ରଥମ ନେବି ମାଆମାନଙ୍କ ସୁରକ୍ଷା ପାଇଁ। ଆଉ ଯୁବପିଢ଼ି, ବର୍ତ୍ତମାନ ଯୁବପିଢ଼ିଙ୍କର ଅବସ୍ଥା ଯେଉଁ ବର୍ତ୍ତମାନ ମାଛଗାଁ ପଞ୍ଚାୟତରେ ଯେଉଁ ନିଶା ରୂପରେ ଯେଉଁମାନେ ଆଜି ବ୍ୟବସାୟୀ ବହୁତ ମାଡ଼ି ଚାଲିଛି, ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ହେବ, ନିଶା କେମିତି ବଜାରରୁ ହଟିବ, ସେ ବିଷୟରେ କଡ଼ା ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁ ସେ
ସରକାର ନିଶା ପାଇଁ ପ୍ରୋତ୍ସାହନ ରାଶି ଘୋଷଣା ବି କରୁଛନ୍ତି, ଆପଣ ପୁଣି କେମିତି ବନ୍ଦ କରିବେ ବୋଲି ଭାବୁଛନ୍ତି?
ସରକାର ତାଙ୍କର, ସରକାର ତାଙ୍କ ହିସାବରେ କରିବେ। ତେଣୁ ମୋ ପଞ୍ଚାୟତକୁ ମୁଁ କେମିତି ସୁରକ୍ଷିତ ଦେବି, ସେ ବିଷୟରେ ମୁଁ ନିଜେ ଡିସିସନ୍ କରିବି। ଆଉ ସେ ସବୁ ଜିନିଷ ମୁଁ ଆମ ଗ୍ରାମବାସୀ, ପଞ୍ଚାୟତବାସୀଙ୍କୁ ନେଇକି ମୋ ହାତ ମୁଠାକୁ ଯଦି ସେ ଆଗାମୀ ଦିନରେ ଟାଣ କରିବେ, ମୁଁ କେମିତି ସେ ସରକାର ବିରୋଧରେ ଯାଇକିରି ନିଶାକୁ କେମିତି ମୋ ପଞ୍ଚାୟତର ନିଶାମୁକ୍ତ କରିବି, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
ଆଗାମୀ ନିର୍ବାଚନରେ ଯଦି ସେ ବିଜୟୀ ହୁଅନ୍ତି, ତାହେଲେ ମାଛଗାଁ ପଞ୍ଚାୟତ ବିକାଶ ବହୁ ଆଗକୁ ଯାଇପାରିବ ବୋଲି ଆଲୋଚନା ହେଉଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।